ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କର ଏଆର୍ ଗୋପାଳପୁର ବା ଆର୍ମି ରିକ୍ରୁଟିଂ ଅଫିସ୍ ଗୋପାଳପୁର ନୋଟିଫିକେସନ୍ଟି ଆପଣଙ୍କର ଆର୍ମିର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ସେ ସାଇଟ୍ରେ ହିଁ ଆସିଛି। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ନୋଟିଫିକେସନ୍ଟି। ଆପଣ ଆର୍ମିର ଅଫିସିଆଲ୍ ସାଇଟ୍ରୁ ଯାଇକି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ନୋଟିଫିକେସନ୍ ମିଳିବ। ଯଦି ଆପଣ ଡେସ୍କ୍ରିପସନ୍ ଯାଇକିନା ସେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବେ, ସେଠାରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ନୋଟିଫିକେସନ୍ଟି। ତେବେ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ତାହା ଆପଣଙ୍କର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ଆସିଛି। ତାଙ୍କ ରାଲି 25 ମାର୍ଚ୍ଚ 2021ରୁ 6 ଏପ୍ରିଲ 2021 ପର୍ଯ୍ୟନ୍ତ ହେବ। ମୁଁ ଆପଣଙ୍କୁ ଯେପରି ମୋ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣଙ୍କ ରାଲିଟି 25 ମାର୍ଚ୍ଚ 6 ଏପ୍ରିଲ ମଧ୍ୟରେ ହିଁ ହେବ, ତାହା ପୁରା ସତ ହେଇଯାଇଛି। ଦେଖନ୍ତୁ, ଆପଣଙ୍କର 24 ଜାନୁଆରୀ ହିଁ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣ 9 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 24 ଜାନୁଆରୀ ଅର୍ଥାତ୍ ଆପଣ କାଲିଠୁ ହିଁ ଆପ୍ଲାଏ କରିପାରିବେ। ତେବେ ଆପଣ ଯେତେ କ୍ୱିକ୍ ଆପ୍ଲାଏ କରିବେ, ସେତିକି ଭଲ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଆପ୍ଲାଏ କରିବାର ଭିଡ଼ିଓଟି ମଧ୍ୟ ବତାଇ ଦେଉଛି, ଏଆର୍ ଗୋପାଳପୁର ପିଲା କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ତ ଆପ୍ଲାଏ କରିବେ, ଆପଣଙ୍କର ଯେମିତି ସବୁ କ୍ରାଇଟେରିଆ ଥିଲା ଏଆର୍ କଟକ ଏବଂ ଏଆର୍ ସମ୍ବଲପୁର, ସେଇ ସବୁ ଆପଣଙ୍କ କ୍ରାଇଟେରିଆ ବା ବୟସ, ହାଇଟ୍ ଇତ୍ୟାଦି ସବୁ ସମାନ ଅଛି। ତଥାପି ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ଆପଣ I button ଥିବା ଭିଡ଼ିଓ ଯାଇକି ଦେଖିପାରିବେ ଆପଣଙ୍କର କ'ଣ କ'ଣ ଯୋଗ୍ୟତା ମାଗିଛି ବା ଆପଣଙ୍କ ବୟସ କେତେ ମାଗିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରାଲିଟି ହେବ, ତାହା ତ ଆପଣ ଜାଣିଲେ 25 ମାର୍ଚ୍ଚ 6 ଏପ୍ରିଲ ପର୍ଯ୍ୟନ୍ତ ହେବ। ଆପଣଙ୍କର ଏହି ରାଲିଟା କେଉଁ ଜାଗାରେ ହେବ, ତାହା ଭିଡ଼ିଓଟି ଆପଣଙ୍କୁ I button ମିଳିପାରିବ। ସେଇ ଭିଡ଼ିଓରେ ଆପଣ ଯାଇ ଦେଖିପାରିବେ ଯେ ଆପଣଙ୍କ ରାଲିଟା କେଉଁଠି ହେବ। ଅଫିସିଆଲ୍ ନୋଟିଫିକେସନ୍ ଦେଇନି, କିନ୍ତୁ ଆପଣ ଚାହିଁଲେ I button ଥିବା ଭିଡ଼ିଓ ଯାଇକିନା ପୁରା ପ୍ରମାଣ ସହ ଦେଖିପାରିବେ ଯେ ଆପଣଙ୍କ ରାଲିଟା କେଉଁଠି ହେବ। ତେବେ ଆଜିର ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ବହୁତ ସେୟାର କରିଦିଅନ୍ତୁ, କାରଣ ବହୁତ ପିଲା ହିଁ ଅନେକ ବସନ୍ତି ଆପଣଙ୍କ ଆର୍ମିର ନୋଟିଫିକେସନ୍ ପାଇଁ।